ସରପ୍ରାଇଜ ପଲିଟିକ୍ସରୁ ସର୍ବଦଳୀୟ ବୈଠକ। ବିଧାନସଭା ଅଚଳାବସ୍ଥାରେ ଫୁଲଷ୍ଟପ୍ ଲଗାଇଲେ ନବୀନ। ବିଜେପିର ଧାରଣା ଷ୍ଟ୍ରାଟେଜି ହାଇଜାକ୍। ପଲିଟିକାଲ ମାଇଲେଜ ପାଇଁ ଗେରୁଆ ନାଟକର ଉଦାରତାର ସହିତ ଯବନିକା ଟାଣିଲେ ମୁଖ୍ୟମନ୍ତ୍ରୀ। ଟାଣ ଖରାରେ ବାହାରି ନେଲେ ପାଛୋଟି। ବିରୋଧୀଙ୍କ ଚାଲକୁ ବିଜେଡି ମହିଳା ବ୍ରିଗେଡର ଆତିଥେୟତାରେ ମାତ। ରାଜ୍ୟ ରାଜନୀତିରେ ବିରଳ ଅଧ୍ୟାୟ। ପୁଣି ନବୀନ ଦେଖାଇଲେ ଷ୍ଟେଟମ୍ୟାନସିପ୍ର ଉଦାହରଣ। ସମସ୍ତଙ୍କୁ ସାଙ୍ଗରେ ନେଇ କେମିତି ରାଜନୀତି କରାଯାଏ ଦେଖାଇଲେ ଝଲକ। ଦୃଷ୍ଟାନ୍ତମୂଳକ ଆତିଥେୟତାକୁ ବିରୋଧୀ ବି କଲେ ପ୍ରଶଂସା। 2020 ରିପିଟ୍ କରୁଛି କରୋନା। ପୁଣି ଡରାଇଲାଣି ଭୂତାଣୁ। 102 ଦିନ ପରେ ପୁଣି ପ୍ରଥମ ଥର ପାଇଁ 35,000 ଡେଇଁଲା ନୂଆ ମାମଲା। ମହାରାଷ୍ଟ୍ର ପରେ ପଞ୍ଜାବ ଅଣାୟତ୍ତ। 17 ଦିନରେ ଚାରିଗୁଣା ସଂକ୍ରମିତ। ସେପଟେ କଟକରେ ଘରୋଇ କଲେଜରେ 12 ଛାତ୍ର ପଜିଟିଭ। 10 ଦିନ ବନ୍ଦ। ଲିଙ୍ଗରାଜ ସେବାୟତ ନେଲେ ଟିକା। ନନଷ୍ଟପ୍ ଟାସ୍କ ଏବଂ ନନଷ୍ଟପ୍ ଟ୍ରାଭେଲ। ବର୍ଷେ ଭିତରେ ଦେଶରୁ ହଟିବ ଟୋଲ ପ୍ଲାଜା। ମୁହଁ ଦେଖି କଟିବ ବିଲ୍। ଲମ୍ବା ଲାଇନରେ ଅଟକିବନି ଗାଡ଼ି। ଏପଟେ ରାସ୍ତାରୁ ହଟିବ ପୁରୁଣା ଯାନ। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ ସ୍କ୍ରାପ୍ ପଲିସି। ସଂସଦରେ ବଡ଼ ଘୋଷଣା କଲେ କେନ୍ଦ୍ର ପରିବହନ ମନ୍ତ୍ରୀ। ଗାଡ଼ି ମାଲିକଙ୍କୁ ମିଳିବ ଫାଇଦା। ଆଧାର ପାଇଁ ମିଳୁନି ଆଧାର। ବାଟବଣା କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ସହ ଲିଙ୍କ ନଥିବାରୁ ରାସନ ପାଇବାରୁ ବଞ୍ଚିତ ଦେଶର 3 କୋଟି, ଓଡ଼ିଶାର 6 ଲକ୍ଷ ହିତାଧିକାରୀ। ଭିତ୍ତିଭୂମି ନ ଯୋଗାଇ ଚୁପ୍ ବସିଯାଇଛି କେନ୍ଦ୍ର ସରକାର। କ୍ଷୁବ୍ଧ ସୁପ୍ରିମକୋର୍ଟଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି। କେମିତି ଜିଉଛି ଗରିବ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ଖେଲା হবে ବନାମ ବିକାଶ হবে। ଦିଦି ମୋଦିଙ୍କ ରାଲିରେ କମ୍ପିଲା ପଶ୍ଚିମବଙ୍ଗ। ଟିଏମସିକୁ ଟ୍ରାନ୍ସଫର ପାଇଁ ମିଶନ ପାର୍ଟି କଲେ ପିଏମ୍। ମେ 2 ପରେ ଦିଲ୍ଲୀ ଦୋହଲାଇବାକୁ ମମତାଙ୍କ ଧମକ। ଏପଟେ ବିଜେପିକୁ ମିଳିଲା ରାମାୟଣ ସିରିଏଲ ରାମଙ୍କ ଆଶୀର୍ବାଦ। ଦିଲ୍ଲୀ କାର୍ଯ୍ୟାଳୟରେ ଯୋଗଦେଲେ ଅରୁଣ ଗୋଭିଲ। ନାଁ ନ ନେଇ ଦିଦିଙ୍କ ରାମନାମ ଆଲର୍ଜିକୁ ଟାର୍ଗେଟ। ଜଗା ଜମିର ମିଛ ଖବର। 35,000 ଏକର ଜମି ବିକ୍ରି ଖବର ଭିତ୍ତିହୀନ। ଭୁଲ ଖବର ଦେଇ ଶ୍ରଦ୍ଧାଳୁଙ୍କୁ ଭ୍ରମିତ ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ। ମହାପ୍ରଭୁଙ୍କ ଜବରଦଖଲ ଜମି ସ୍ୱତନ୍ତ୍ର ନୀତିରେ କରାଯାଇଛି ସମାଧାନ। ସ୍ୱତନ୍ତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇ ଖାତାକୁ ଅଣାଯାଇଛି ଫେରାଇ। ଓଡ଼ିଶାରେ ଇସ୍ରୋ କରିବ ଗବେଷଣା। ରାଉରକେଲା ଏନ୍ଆଇଟିରେ ପ୍ରତିଷ୍ଠା ହେବ ଇନକ୍ୟୁବେସନ କେନ୍ଦ୍ର। ଇସ୍ରୋ ଏନ୍ଆଇଟି ମଧ୍ୟରେ ଏମ୍ଓୟୁ। ପୂର୍ବ ଭାରତର ଏକମାତ୍ର ପ୍ରତିଷ୍ଠାନ ଭାବେ କରିବ କାର୍ଯ୍ୟ। 5 ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ହେବ ନୋଡାଲ ସେଣ୍ଟର। ବିଭିନ୍ନ ପ୍ରୋଜେକ୍ଟ ପାଇଁ ମିଳିବ ସ୍ୱତନ୍ତ୍ର ଅନୁମତି।